ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଏଥର ପୁଟିନ ୟୁକ୍ରେନକୁ ପଠାଇଲେ ଏମିତି ହଣ୍ଟର୍ସ, ଯାହାକୁ ହାରିବା ଆଦୌ ପସନ୍ଦ ହିଁ ନୁହଁ। ସବୁ ସ୍ଥିତିରେ ହେବ ମିଶନ। ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇଲେ 70,000 ଜଣ ଖତରନାକ ଯୋଦ୍ଧା। ଲଗାତାର ଭାବରେ 8 ଦିନ ପର୍ଯ୍ୟନ୍ତ ୟୁକ୍ରେନ ଉପରେ ପୁରାପୁରି କବ୍ଜା ନ କରିପାରିବା କାରଣରୁ ଏବେ ପୁଟିନ ରୁଷୀ ସେନାଙ୍କ ଉପରେ ରାଗିକି ପୁରାପୁରି ନିଆଁ ବାଣ। ଆଉ ସେଥିପାଇଁ ଖାସ୍ କରି ପୁଟିନ ନିଜର ପରମାଣୁ ବୋମାକୁ ଆଲର୍ଟ କରିଦେଇଛନ୍ତି। ପୁଟିନ ଏତିକିରେ ଜମା ବି ସନ୍ତୁଷ୍ଟ ନୁହନ୍ତି, ବରଂ ଏଥର ପୁଟିନ 10,000 ଏମିତି ଯୋଦ୍ଧାଙ୍କୁ ପଠାଇଛନ୍ତି, ଯିଏ ବହୁତ ହି ଶକ୍ତିଶାଳୀ ଏବଂ ଯୁଦ୍ଧ ଜିତିବା ପାଇଁ ଏହି ଶିକାରୀମାନେ କିଛି ବି କରିପାରନ୍ତି। ଆଜ୍ଞା ହଁ, ୟୁକ୍ରେନକୁ ଯୁଦ୍ଧରେ ଜିତିବା ପାଇଁ ପୁଟିନ ଏବେ କିଛି ମଧ୍ୟ କରିପାରିବେ। ୟୁକ୍ରେନରେ ପଶିଛନ୍ତି 70,000 ଜଣ ସୈନିକ। ଅଷ୍ଟମ ଦିନରେ ବର୍ତ୍ତମାନ ପହଞ୍ଚିଛି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ। ଦୁଇ ଦେଶର ପ୍ରତିନିଧି ମଣ୍ଡଳୀଙ୍କ ମଧ୍ୟରେ ଗତକାଲି ଆଲୋଚନା ହୋଇଥିଲେ ହେଁ ସମାଧାନର କୌଣସି ମଧ୍ୟ ସୂତ୍ର ବାହାରି ପାରିନଥିଲା। ତେବେ ରୁଷ ଯୁଦ୍ଧ ମଇଦାନକୁ ନିଜର ଅସଲ ପରାକ୍ରମ ଦେଖାଇ ଶତ୍ରୁ ପକ୍ଷକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ୟୁକ୍ରେନର ରାଜଧାନୀ କିଭ୍ରେ ଫସିଥିବା ଭାରତୀୟମାନଙ୍କ ପାଇଁ ଭାରତ ସରକାର କଠୋର ଆଡଭାଇଜାରୀ ଜାରି କରିଛନ୍ତି। କିଭ୍ର ସ୍ଥିତି ଆଗକୁ ଭୟଙ୍କର ହେବାର ଆଶଙ୍କା ଥିବାରୁ ଯେକୌଣସି ସାଧନ ସହାୟତାରେ ଉକ୍ତ ସ୍ଥାନକୁ ପରିତ୍ୟାଗ କରିବାକୁ କୁହାଯାଇଛି। ତେବେ ଏହାରି ମଧ୍ୟରେ ଆଉ ଏକ ରିପୋର୍ଟ ସାମ୍ନାକୁ ଆସିଛି। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କୁ ହତ୍ୟା କରିବା ପାଇଁ ରୁଷ ଏକ ଘାତକ ସ୍କ୍ୱାଡକୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଜେଲେନସ୍କିଙ୍କୁ ହତ୍ୟା ପାଇଁ ରୁଷ ଯୋଜନା କରୁଥିବା କଥା ମଧ୍ୟ ପୂର୍ବରୁ ସେ କହିଥିଲେ। ତେବେ ୱାଗ୍ନର ଗ୍ରୁପ ନାମକ ଏହି ଭୟଙ୍କର ସ୍କ୍ୱାଡ ସିଧାସଳଖ ଆଫ୍ରିକାରୁ ବିମାନ ଯୋଗେ ଆସି ୟୁକ୍ରେନରେ ପଶିଛନ୍ତି। ଉକ୍ତ ଗ୍ରୁପରେ 2000ରୁ 4000 ସୈନିକ ରହିଥିବା ବେଳେ ରାଜଧାନୀ କିଭ୍ରେ 400 ଜଣ ଫସିଛନ୍ତି। ପୁଟିନଙ୍କର ଜଣେ ବିଶ୍ୱସ୍ତ ବନ୍ଧୁ ଏହି ଗ୍ରୁପକୁ ପରିଚାଳନା କରୁଥିବା ବେଳେ ଏମାନେ ସମସ୍ତେ ବେଲାରୁଷ ଦେଇ ୟୁକ୍ରେନରେ ପଶିଥିବାର କୁହାଯାଉଛି। ଯୁଦ୍ଧ ଚାଲିଥିବା ସମୟରେ ଜେଲେନସ୍କିଙ୍କ ସହିତ ଅନ୍ୟ 23 ଜଣଙ୍କୁ ହତ୍ୟା କରାଯିବ ବୋଲି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ, ହତ୍ୟା, ଷଡ଼ଯନ୍ତ୍ର ଭଳି କୁକାର୍ଯ୍ୟରେ ପୁଟିନଙ୍କର ଏହି ସ୍କ୍ୱାଡ୍ ବେଶ୍ ପାରଙ୍ଗମ ମଧ୍ୟ ଅଟେ। ତେବେ ରିପୋର୍ଟ ମୁତାବକ ରୁଷର ସାମରିକ ଗୁଇନ୍ଦା ୟୁନିଟ୍ ଦ୍ୱାରା ଏହି ସ୍କ୍ୱାଡକୁ ତାଲିମ ପ୍ରଦାନ କରାଯାଇଛି। ଏଥିପାଇଁ ସେମାନଙ୍କୁ ମୋଟା ଅଙ୍କର ପାରିଶ୍ରମିକ ମଧ୍ୟ ପ୍ରଦାନ କରାଯାଇଛି। ନିର୍ଦ୍ଦେଶ ମିଳିବା ପରେ ଏମାନେ ଶତ୍ରୁ ଉପରକୁ ଝପଟି ପଡ଼ିବେ। ସେମାନଙ୍କର ଟାର୍ଗେଟରେ ୟୁକ୍ରେନର ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ତେବେ ୟୁକ୍ରେନ ଯୁଦ୍ଧରେ ପରାଜିତ ହେବା ପରେ ଏହି ଆତଙ୍କୀ ସ୍କ୍ୱାଡ୍ ଦେଶ ଭିତରେ ପଶି ସମସ୍ତଙ୍କୁ ନିପାତ କରିବେ ବୋଲି ଜଣାପଡ଼ିଛି। ୟୁରୋପରେ ହୋଇପାରେ ବଡ଼ ଯୁଦ୍ଧ, ଚେତାବନୀ ଦେଲେ ୟୁକ୍ରେନର ରାଷ୍ଟ୍ରପତି। ରୁଷ ୟୁକ୍ରେନ ସଙ୍କଟ ଅତି ଭୟାନକ ସ୍ଥିତିରେ ପହଞ୍ଚିଛି। ୟୁକ୍ରେନକୁ ଘେରିଛନ୍ତି ରୁଷର ସେନାମାନେ। ୟୁକ୍ରେନ ସୀମାରେ ରୁଷର 2 ଲକ୍ଷ ସେନା ରହିଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି, 2 ଲକ୍ଷ ରୁଷ ସେନା ଏବଂ ହଜାରରୁ ଅଧିକ ଲଢୁଆ ବାହନ ୟୁକ୍ରେନ ଆକ୍ରମଣ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ରାଷ୍ଟ୍ରପତି ଜେଲେନସ୍କି ରୁଷ ନାଗରିକମାନଙ୍କୁ ଅପିଲ କରିଛନ୍ତି, ୟୁକ୍ରେନ ଶାନ୍ତି ଚାହେଁ। ମସ୍କୋର ଶାସକମାନେ ଅନ୍ୟ ଏକ ଦେଶ ଭିତରକୁ ସୈନ୍ୟ ପଠାଇବା, ଏହା ୟୁରୋପରେ ବଡ଼ ଯୁଦ୍ଧକୁ ଆରମ୍ଭ କରିଦେବ। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତିଙ୍କୁ ଭେଟିଲେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ। ଆଲୋଚନା ପରେ ପୂର୍ବ ୟୁରୋପକୁ ଅଧିକ ସୈନ୍ୟ ପଠାଇବା ପାଇଁ ଘୋଷଣା କରିଛି ଆମେରିକା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ? କ'ଣ ଆପଣମାନେ ଭାବୁଛନ୍ତି ୟୁକ୍ରେନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ ହୋଇଯିବ? ବିଶ୍ୱର ମାନଚିତ୍ରରୁ କ'ଣ ୟୁକ୍ରେନ ସବୁଦିନ ପାଇଁ ଲୋପ ପାଇଯିବ? ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲୁ। ଦେଶ ବିଦେଶର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ।
ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।